ନା, ଇଏ ମୁଁ ସର୍ବପ୍ରଥମେ ଆପଣଙ୍କ ଜ୍ଞାତ ହିସାବରେ ଜଣାଇ ଦେଉଛି, ଆମର ଏଇ ଯେଉଁ 108 ସଂସ୍ଥା ଅଛି, ଇଏ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତ ଆନୁକୂଲ୍ୟରେ ଚାଲୁଛି। କିନ୍ତୁ ଆକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଶିକରି ଏକ ଘରୋଇ ସଂସ୍ଥାକୁ ଟେକି ଦେଇଛନ୍ତି, ଯାହାର ନାଁ ହେଉଛି ଚିକିତ୍ସା ହେଲ୍ଥ କେୟାର ଲିମିଟେଡ଼୍। ତ ତା ଅଣ୍ଡରରେ ଆମେ କାମ କରୁଛୁ ସମସ୍ତେ। ଦୀର୍ଘ 10 ବର୍ଷ ହେଇଗଲାଣି। ଆ ପୂର୍ବରୁ ଗୋଟେ ଗ୍ଲୋବାଲ୍ କମ୍ପାନୀ ଥିଲା, ସିଏ ନେଇଥିଲା, ଏବେ ଚିକିତ୍ସା ହେଲ୍ଥ କେୟାର ଲିମିଟେଡ଼୍ ନେଇଛି। କିନ୍ତୁ ଆଜିର ଏ ଯେଉଁ ପ୍ରେସ୍ ମିଟ୍ ଆମେ ଡାକିଛୁ, ଆମ ସଂଘ ତରଫରୁ ଆମେ ଆସିଛୁ, ସରକାରଙ୍କ ପାଖରେ ଦାବି ଜଣାଉଛୁ। ତାର ଆସିବାର ଅଭିପ୍ରାୟ ଏହିକି ଯେ ଆମର କର୍ମଚାରୀମାନେ ବିଭିନ୍ନ ପ୍ରକାର ଅସୁବିଧା, ଶୋଷଣର ଶିକାର ହେବାରୁ ଆମେ ଆଜି ସରକାରଙ୍କର ଦ୍ୱାରସ୍ଥ ହେବାକୁ ଯାଉଛୁ। ସରକାର ଆମ ପ୍ରତି ସଠିକ୍ ନ୍ୟାୟ କଲେ ନାହିଁ, ଯାହାଫଳରେ ଆମେ ଆଜି ସରକାରଙ୍କ ପାଖକୁ ଆସିଛୁ ନ୍ୟାୟ ମାଗିବା ପାଇଁ। ପ୍ରଥମ କଥା ହେଉଛି ଯେ ସରକାର ପ୍ରତ୍ୟେକ ନିୟମ କରିଛନ୍ତି 8 ଘଣ୍ଟା ଲେଖା କାର୍ଯ୍ୟ କରିବା କଥା। ସରକାରଙ୍କ ନିୟମ ଅନୁସାରେ 8 ଘଣ୍ଟା କାର୍ଯ୍ୟ କରିବା କଥା। ସରକାର ଏକ ତ ଏମର୍ଜେନ୍ସି ନାଁ କହିକି ଆମକୁ 12 ଘଣ୍ଟା କାର୍ଯ୍ୟ କରାଉଛନ୍ତି। କିନ୍ତୁ ଯଦି ବି 12 ଘଣ୍ଟା କାର୍ଯ୍ୟ କରାଉଛନ୍ତି, ଆମେ ବି ସେବାମୂଳକ ଭାବରେ ଅଛୁ, ଜନସାଧାରଣଙ୍କର ସେବା କରିବୁ। ସରକାର କାହାକୁ ଆମମାନଙ୍କୁ ନେଇକି ଲୋକମାନଙ୍କର ସେବା କରାଉଛନ୍ତି, ତେଣୁ ଆମେ ସରକାରଙ୍କ ସେବା ଦେବାକୁ ଆମେ କୁଣ୍ଠାବୋଧ କରୁନାହୁଁ। କିନ୍ତୁ ଯେଉଁ 8 ଘଣ୍ଟାର ପାରିଶ୍ରମିକ ଯେଉଁଟା ଅଛି, ଯେଉଁଟାକୁ ଆମକୁ ସ୍କିଲ୍ ଭାବରେ EMT ଆଉ ଆମର ପାଇଲଟମାନଙ୍କୁ, ଯେଉଁମାନେ ଏମର୍ଜେନ୍ସି ମେଡ଼ିକାଲ ଟେକ୍ନିସିଆନ୍ ଆଉ ପାଇଲଟ ଅଛନ୍ତି, ତାଙ୍କୁ 435 ଟଙ୍କା ଲେଖା ଦିଆଯାଉଛି ଏବେ ସୁଦ୍ଧା ସ୍କିଲ୍ ଲେବର ହିସାବରେ ଗୋଟେ 12 ଘଣ୍ଟା ଡ୍ୟୁଟି କଲେ। କିନ୍ତୁ ତାର ମୂଲ୍ୟ ହେଉଛି 8 ଘଣ୍ଟାର। ସରକାର ନିୟମ କରିଛନ୍ତି ଏହା 8 ଘଣ୍ଟା ପାଇଁ ପ୍ରଯୁଜ୍ୟ, କିନ୍ତୁ କାହିଁକି ଆମମାନଙ୍କୁ 12 ଘଣ୍ଟାରେ 435 ଟଙ୍କା ଦିଆଯାଉଛି? ମୋର ପ୍ରଥମ କୋଶ୍ଚିନ୍ ସରକାରଙ୍କୁ ଏଇଆ ଯେ 435 ଟଙ୍କା କାହିଁକି ଦିଆଯାଉଛି? ଆ ଉପରେ କ'ଣ କେବେ କାହାର ନଜର ପଡ଼ୁନାହିଁ? ଯଦି ନଜର ପଡ଼ୁଛି, କାହିଁକି ଆ ପ୍ରତି ଆମ ପ୍ରତି ଅନ୍ୟାୟ କରାଯାଇଛି ଆଜି ପର୍ଯ୍ୟନ୍ତ? ଆମେ କାହିଁକି ଆସିଲୁ ଏ ଜାଗାକୁ? ଆମେ ତ ଲୋକଙ୍କ ସେବା କରିବା ପାଇଁ ଅଛୁ, ଏ ଜାଗାକୁ ଆସିକି ଆବାଜ କାହିଁ ଉଠାଉଛୁ? ତେଣୁ ଆମେ ସରକାରଙ୍କୁ ନିବେଦନ କରିବୁ, ଏହାର ପୂର୍ଣ୍ଣ ତଦାରଖ କରନ୍ତୁ। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ ଘରୋଇ କମ୍ପାନୀକୁ ଟେକି ଦେଇଛନ୍ତି, ସେ ଘରୋଇ କମ୍ପାନୀ ସଠିକ୍ ରୂପରେ କାର୍ଯ୍ୟ କରୁନାହିଁ। ତ ତାର ଏଇଆ କହୁଛୁ, ଦୀର୍ଘ 10 ବର୍ଷ ହେଲାଣି ଏମର୍ଜେନ୍ସି ଲାଇନ୍ରେ ଆମ ପିଲାମାନେ କାମ କରୁଛନ୍ତି। କେଉଁଠି ନା କେଉଁଠି ତାଙ୍କର ଭୁଲ ଭଟକ ହେବ। ତ ଭୁଲ ଭଟକ ହେଲା ମାନେ ତାଙ୍କର ୱାର୍ଣ୍ଣିଂ ଲେଟର ଗୋଟେ ଗୋଟେ ଇସ୍ୟୁ କରି ତାଙ୍କୁ ଟର୍ମିନେଟ୍ କରାହେଉଛି ଏବଂ ୱାର୍ଣ୍ଣିଂ ଲେଟର ଯେଉଁ ଦେଉଛନ୍ତି, ତାର ସମାଧାନ ସିଏ କରିଦେଉଛନ୍ତି। ଆମକୁ କିଛି ପଚରାଉଛନ୍ତି ନାହିଁ, ତାର ସମାଧାନ ସେମାନେ କରିଦେଉଛନ୍ତି। ସେମାନେ କରିଦେଇ ତାକୁ ସିଧା ଟର୍ମିନେଟ୍ କରିଦେଉଛନ୍ତି। ଆଚ୍ଛା, ଯେଉଁ ପିଲାଟି ଭରସା କରିକି ଏ କମ୍ପାନୀ ଅଣ୍ଡରକୁ ଆସିଛି, କାମ କରୁଛି, ସିଏ ତାର ଗୋଟେ ଦିନ ପରେ ଯଦି ଚାକିରି ପଳାଉଛି, ସିଏ କ'ଣ କରିବ? ତ ୟା ପ୍ରତି ବି କେବେ ସରକାରୀ ଅଫିସର ମାନେ କିମ୍ବା ସରକାରୀ ବାବୁମାନେ ଧ୍ୟାନ ଦେଲେ ନାହିଁ। ତ ସେଥିପାଇଁ ଆମେ ଆଜି ଆସି ଏ ଜାଗାରେ ପହଞ୍ଚିଗଲୁ। ତ ତୃତୀୟ ପଏଣ୍ଟ ହେଉଛି, ଗାଡ଼ି ଗୁଡ଼ିକ, ଯେଉଁ ଗାଡ଼ି ଗୁଡ଼ିକ ଅଛି, ତାହାକୁ ଯେଉଁ ବିଭାଗ ଯେଉଁ ଦାୟିତ୍ୱ ନେଇଛନ୍ତି, ତାହା ସଠିକ୍ ରୂପରେ ତଦାରଖ ହେଉନି। ଆପଣମାନେ ଦେଖିବେ, ଆମର ଅଲ୍ ଓଡ଼ିଶା ଆମର ଗୋଟେ ଫେସବୁକ୍ ଆଇଡ଼ି ଅଛି। ଆମେ ସେ ଫେସବୁକ୍ ଆଇଡ଼ି ବିଭିନ୍ନ ଗାଡ଼ିର କାହାର ଟାୟାର ନାହିଁ, କାହାର ବମ୍ପର ଗଳି ପଡ଼ିଲାଣି, କିଏ ଅଧା ବାଟରେ ବନ୍ଦ ହେଇ ପଡ଼ିଲାଣି। ହଁ, ଗାଡ଼ି ଇଞ୍ଜିନ୍ ଖରାପ ହେବ, ଅଧା ବାଟରେ ରହିବ, କିନ୍ତୁ ଟାୟାର ନାହିଁ, ଟାୟାରର ଚକରୁ ସୂତା ବାହାରିଯିବ, ତା ପାଇଁ କ'ଣ 108 ଆମ୍ବୁଲାନ୍ସ ରହିବ? ତା ପାଇଁ କ'ଣ 108ର କର୍ମଚାରୀମାନେ ମାଡ଼ ଖାଇବେ? କାହିଁକି କମ୍ପାନୀ ଯେଉଁମାନେ ଏସି ରୁମ୍ରେ ବସିଛନ୍ତି, ସେମାନେ କାହିଁକି ମାଡ଼ ନ ଖାଇପାରିବେ? କାହିଁକି ସେଇ ସରକାରୀ ବାବୁମାନେ ଯେଉଁମାନେ ତଦାରଖ ନ କରୁଛନ୍ତି, ସେମାନେ କାହିଁକି ମାଡ଼ ନ ଖାଇପାରିବେ? ତାହେଲେ କେବଳ କାହିଁକି ଆମେମାନେ ମାଡ଼ ଖାଇବୁ, ତାପରେ ଶୋଷଣର ଶିକାର ହେବୁ? ଆମକୁ ଦରମା ନାହିଁ, ଆମେ ଭିକ୍ଷୁକ ସାଜୁଛୁ, ଆମେ ଭିକ୍ଷୁକ ସାଜୁଛୁ। ଆମେ ଆପଣଙ୍କୁ ଆଜି କହି ରଖୁଛୁ, ସରକାର ବିଭିନ୍ନ ସମୟରେ କହୁଛନ୍ତି ଆପଣ ପେସେଣ୍ଟମାନଙ୍କ ପାଖରୁ ପଇସା ଆଣୁଛନ୍ତି। ହଁ, ଆମେ ଆଜି ଦବାରେ କହୁଛୁ, ଆମେ ପେସେଣ୍ଟମାନଙ୍କ ପାଖରୁ ମାଗିକି ଆଣୁଛୁ। ଆମେ କ'ଣ ମାଗିକି ଆଣୁଛୁ ଜାଣୁଛନ୍ତି ସରକାର? ଆମେ ଏଇଆ କହୁଛୁ, ଆମକୁ ଭିକ୍ଷା ଦିଅନ୍ତୁ, ଆମ ପେଟ ପଡ଼ିଯାଉଛି, ଆମେ ଖାଇବାକୁ ପାଉନୁ, ଆମେ ଭିକ ତଳରେ ମାଗୁଛୁ, ଆଜ୍ଞା ଖାଦ୍ୟ ଦିଅନ୍ତୁ ଆମକୁ। ଯେତେବେଳେ 12 ଘଣ୍ଟା ଡ୍ୟୁଟି କରୁଛୁ, ଖାଇବା ପାଇଁ 435 ଟଙ୍କାରେ ଚଳିପାରିବୁ? ସରକାର ଗୋଟେ ହିସାବ ଦେଇପାରିବେ? 435 ଟଙ୍କାରେ ଗୋଟେ ଯେଉଁ ସୁଖୀ ପରିବାର କହୁଛନ୍ତି, ଗୋଟେ ବାପ ମା, ଗୋଟେ ସ୍ତ୍ରୀ, ପିଲା ଛୁଆ ରହିବେ ଆଉ ଗୋଟେ ପୁଅ ଝିଅ ରହିବେ, ହିସାବ ଦେଇପାରିବେ? 435 ଟଙ୍କାରେ କ'ଣ 5 ଟଙ୍କିଆ ମିଲ୍ ଖାଇବାକୁ ଡେଲି ନେଇକି ପରିବାରକୁ ଯିବୁ? ସରକାରଙ୍କୁ 5 ଟଙ୍କିଆ ମିଲ୍ ଆମେ ମାଗୁଛୁ, ଜବାବ ସରକାର ଦିଅନ୍ତୁ। 435 ଟଙ୍କାରେ ପ୍ରତ୍ୟେକ ଦିନ 5 ଟଙ୍କିଆ ମିଲ୍ ନେଇକି ଦେବୁ ଆମ ପିଲାମାନଙ୍କୁ? ଆପଣ କହିଦିଅନ୍ତୁ, ତାହେଲେ ଆମେ ଦେବୁ। ଆମକୁ ଯଦି ନହେଲେ ଆମେ ଛାଡ଼ିଦେବୁ। ଆପଣ ବିଭିନ୍ନ ସଂସ୍ଥା କରିଦେଉଛନ୍ତି, କିନ୍ତୁ ସଂସ୍ଥାର ତଦାରଖ କରାଯାଉ, ସଂସ୍ଥାକୁ ନିୟମାବଳୀ ଭିତରେ ରଖାଯାଉ, କେହି ମନମୁଖୀ ଶାସନ କରନ୍ତୁନି। ଲାଗିଲାଣି ବର୍ତ୍ତମାନ ଇଂରାଜୀର ଯୁଗ ଚାଲିଛି, 108ରେ ଇଂରାଜୀ ଶାସନ ଚାଲିଛି। ବିଭିନ୍ନ ଉଚ୍ଚସ୍ତର ଅଧିକାରୀ ଅଫିସର ଆସୁଛନ୍ତି, ଡରାଉଛନ୍ତି, ଧମକାଉଛନ୍ତି, ଯାହାର ମନ ଇଚ୍ଛା ଯାହା କହିଯାଉଛନ୍ତି। କିନ୍ତୁ ଏସବୁ ଶାସନକୁ ବନ୍ଦ କରି ଆମେ ବି ସେବା ପାଇଁ ଆସିଛୁ, ଆମେ ବି ସେବା କରିବାକୁ ଚାହୁଁଛୁ। ଆପଣମାନେ ଯେମିତି ସେବା କରିବାକୁ ଚାହୁଁଛନ୍ତି, ଆମେ ବି ସେବା କରିବାକୁ ଚାହୁଁଛୁ। କିନ୍ତୁ ଯେଉଁ ସେବାଟା ଯେଉଁଭଳି ଭାବରେ ହେବା କଥା, ସେଇଭଳି ଭାବରେ ହେଉନାହିଁ। ତେଣୁ ସରକାରଙ୍କ ପାଖରେ ଆମେ ବିଭିନ୍ନ କର୍ମଚାରୀ ଦୀର୍ଘ 10 ବର୍ଷ ହେଲାଣି କାମ କଲୁଣୁ। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆମେମାନେ ଯେଉଁ ପବ୍ଲିକଙ୍କର ଶିକାର ହେଉଛୁ, ତାଙ୍କ ପ୍ରତି ଆମେ ଯେଉଁ ଆକ୍ରୋଶ ହେଉଛୁ, ତାଙ୍କ ପ୍ରତି ଗୋଟେ କଡ଼ା ଆଇନ କରାଯାଉ। ଗାଡ଼ି ଗୁଡ଼ିକ ସଠିକ୍ ଭାବରେ ମରାମତି କରାଯାଉ। ଆମ ଗାଡ଼ି ଗୁଡ଼ିକ ଯେଉଁ ପେସେଣ୍ଟ ଗୁଡ଼ିକ ଆସୁଛନ୍ତି, ସେମାନେ କିଭଳି ନିର୍ମଳ ଭାବରେ ଯିବେ। ଗୋଟେ ପେସେଣ୍ଟ ଆସୁଛି, ତାପରେ ଆଉ ଗୋଟେ ପେସେଣ୍ଟ, ତାପରେ ଆଉ ଗୋଟେ, ଆର ରୋଗ, ଆର ରୋଗ, ଆର ରୋଗ ମିଶିଲେ ତାକୁ କେତେଟା ରୋଗ ହେଲା? ତିନିଟା ରୋଗ ହେଲା। ସେ ଗାଡ଼ିକୁ ସଠିକ୍ ରୂପରେ ସଫା କରାଯାଉନି, ତ ତାର ତଦାରଖ କରାଯାଉ। ଖାଲି ପେସେଣ୍ଟ ଲୋକାଲରେ ପଡ଼ୁଛନ୍ତି, ଗାଡ଼ି ସଂଖ୍ୟା ନ ବଢ଼େଇକି ଯଦି କର୍ମଚାରୀଙ୍କ ଉପରେ ଦାବି ଦେବେ, ତାହେଲେ କେମିତି ହେବ? ଗାଡ଼ି ସଂଖ୍ୟା ବଢ଼ୁନାହିଁ ତ କର୍ମଚାରୀ, ଗାଡ଼ି ଖରାପ ହେଇଯାଉଛି। ବର୍ତ୍ତମାନ ସୁଦ୍ଧା 1124 ଖଣ୍ଡ ପାଖାପାଖି ଗାଡ଼ି ଚାଲୁଛି, ତା ଦେହରୁ 400 500 ଗାଡ଼ି ଖରାପ। ଆପଣମାନେ ନିଜେ ଫିଲ୍ଡ ଭେରିଫିକେସନ୍ କରନ୍ତୁ, 500 ଗାଡ଼ିରୁ ଉର୍ଦ୍ଧ୍ୱ ଖରାପ ହେଇକି ପଡ଼ିଥିବ, ଅଫରୋଡ଼ ହେଇକି ପଡ଼ିଛି, ସେଇଟା 3 ମାସ ହେଲାଣି।
ଆଜ୍ଞା, ଆଉ ଗୋଟେ କଥା ଶେଷରେ ଶେଷ ପ୍ରଶ୍ନ କରିବାକୁ ଚାହିଁବୁ, ଯୋଉ ଯୋଉ ସମସ୍ୟା ଅଛି, ଯଦି ସରକାର ନ ମାନନ୍ତି, ଆପଣଙ୍କର ଆଗାମୀ କ'ଣ ଅଛି, ରଣନୀତି କ'ଣ ରହିବ?
ହଁ, ମୁଁ ବାରମ୍ବାର ସେଇ ଗୋଟିଏ କଥା କହୁଛି, ଏଇଟା ଗୋଟେ ସେବାମୂଳକ ସରକାରଙ୍କ ଗୋଟେ ମହତ୍ଵ କାର୍ଯ୍ୟ। ତେଣୁ ଆମେମାନେ ଡିସିସନ୍ ନେଇଛୁ। ଆମର ପୂର୍ବ ବର୍ଷ, ପୂର୍ବ ଥରର ଆମର ଯେଉଁ ଭାଇମାନେ ଥିଲେ, ସେମାନେ ଚାକିରି ହରେଇଛନ୍ତି। ଯେତେବେଳେ ଆଗକୁ ଆସିଥିଲେ, ତାଙ୍କ ଉପରେ ଗୋଟେ ଆକ୍ଟ ଅଛି, ଏରସମା ଆକ୍ଟ, ଯେଉଁଟାକୁ ଲଗାଯାଇଥିଲା ତ ଗାଡ଼ି ବନ୍ଦ କରିବା ଫଳରେ। ତେଣୁ ଆମେ କୌଣସି ପ୍ରକାରରେ ଜନସାଧାରଣମାନଙ୍କୁ ହଇରାଣ କରିବୁନୁ, ଆପଣମାନଙ୍କ ମାଧ୍ୟମରେ କହୁଛୁ। କିନ୍ତୁ ଆମେ ସରକାରଙ୍କ ପାଖରେ ନିବେଦନ କରିବୁ, ଆମର ଯେତେବେଳେ ଅଫ୍ ଡ୍ୟୁଟି ରହିବ, ଆମେ କଲେକ୍ଟର ଅଫିସରେ ଧାରଣା ଦେବୁ, ଅଫ୍ ଡ୍ୟୁଟିର ଲୋୟର ପିଏମ୍ରେ ଧାରଣା ଦେବୁ। କିନ୍ତୁ ଆମେ ଚାହୁଁନୁ, ଆମ ପେଟ ପାଇଁ ତ ଆମେ ମରିଗଲୁଣୁ ସରକାରଙ୍କ ପାଖରେ, କିନ୍ତୁ ଗୋଟେ ସାଧାରଣ ଲୋକ ଆମ ପାଇଁ ମରିଯାଉ, ଆମେ ତାର ଦୋଷ ମୁଣ୍ଡ ଆମ ମୁଣ୍ଡ ଉପରେ। ଆମର ସ୍ୱାର୍ଥ ପାଇଁ ଆମେ ଜନସାଧାରଣଙ୍କୁ ମାରିବା ପାଇଁ ଚାହୁଁନୁ। ତେଣୁ ଏଇଆ ହେଉଛି ଆମର କଥା।